ହଁ, ତତେ ଡାକୁଥିଲି। ମଉସା ଯାହା କହୁଛନ୍ତି ଏ କଥା କଣ ସତ?
ଆଉ ଚୁପ୍ ହେଇ ଠିଆ ହେଲୁ କାହିଁକି? ଏଥର ଉତ୍ତର ଦେ।
ମୁଁ ପରା କଣ ପଚାରୁଛି, ମଉସା ଯାହା କହୁଛନ୍ତି ଏ କଥା କଣ ସତ?
ସତ।
କଣ କଲୁ? କଣ କଲୁ ତୁ? କଣ ମୁଁ ତୋତେ ଭାବୁଥିଲି ଗଙ୍ଗା ଜଳ ବୋଲି ଭାବୁଥିଲି। କଣ କଲୁ ତୁ?
କଣ କଲୁ ତୁ?
ଶେଷରେ
ଏତେ ସରଧାରେ ତୋତେ ବଢ଼େଇ
କଣ କଲୁ? ଏତେ ସରଧାରେ ତୋତେ ମୁଁ ବଢ଼େଇ ପୁଡ଼େଇ ଏଡ଼ିକିଟିରେ ଏଡ଼ିକିଏ କରିଥିଲି। ଗଙ୍ଗା ଜଳ ବୋଲି କହୁଥିଲି, ତୁଳସୀ ପତ୍ର ବୋଲି ଭାବୁଥିଲି। ହେଲେ ତୁ ଇଏ କଣ କଲୁ? କାହିଁକି ତୁ ମତେ କଣ ଅପବାଦ କଲୁ? କେମିତି ମୁଁ ଏ ଗାଁରେ ମୁଣ୍ଡ ଟେକି ବାଟ ଚାଲିବି? ଏ ସାହି ପଡ଼ିଶାଙ୍କର ଟାହିଟାପରା ମୁଁ କେମିତି ସହିବି? କାହାକୁ କହି ମୁଁ କି ଜବାବ ଦେବି, କି ଜବାବ ଦେବି?
ହେ ବାପା, ମନ ଜାଣେ ପାପ, ମା ଜାଣେ ପାପ। ତୋ ଭଉଣୀ ଗର୍ଭରେ କାହାର ରକ୍ତ, କାହାର ସନ୍ତାନ, ସେ କଥା ତୋ ଭଉଣୀ ହିଁ ଜାଣେ। ତୁ ତ ଉତ୍ତର ପାଇଗଲୁ ତ ବାପା? ଏକଥା ଏଥର ମୋ କଥା ବିଶ୍ୱାସ ହେଲା ତ?
ମହାନ୍ତିଏ, ନାହିଁ ନାହିଁ ବୋଲି ତୁମେ ବହୁ କଥା କହିଗଲଣି। ଏଥର ତମେ ଯାଇପାର।
ହେ ବାପା, ଏଥର ତ ଝିଆରୀ କେମିତିକା ସତୁ ତୁ ଜାଣିଲୁ ତ? ଛି ଛି ଛି, ଏମିତିକା ଝିଅ ମରିଯିବା ଭଲ। ଶଳା ବାପ, ମାନ ତୋ ମୁଣ୍ଡରେ ମୁଣ୍ଡେଇ ଦେଲୁ।
ହ୍ୟାଲୋ।
ଏଥର।